ବର୍ଷ ବୟସ୍କା ରତ୍ନା ମଲ୍ଲିକ ବାପା ମା ଚାଲିଯିବା ପରେ ପରିବାର ଦାୟିତ୍ୱ ପଡ଼ିଛି ତାଙ୍କ ଉପରେ। ସାନ ଭାଇକୁ ପାଠ ପଢ଼ାଇବା ଏବଂ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଏବେ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ନିଜର ଦୁଃଖ ଜଣାଇବା ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଏଥର ସାଜିଛନ୍ତି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
ଏ ହେଉଛନ୍ତି ରତ୍ନା ମଲ୍ଲିକ, ବୟସ 16 ବର୍ଷ। ଘରେ ତିନିଟି ଭାଇ। ବାପା ମାଙ୍କୁ ହରାଇବା ପରେ ପରିବାରର ବୋଝ ପଡ଼ିଛି ଏଇ ଝିଅଟି ଉପରେ। ନିଜ ଜୀବନ ସଂଗ୍ରାମର ଦୁଃଖଦ କାହାଣୀ ସହ ରତ୍ନା କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ମୋର୍ ନାଁ ରତ୍ନା ମଲ୍ଲିକ, ମୋର୍ ବାର୍ ନାଁ ଯୁଗଲ ମଲ୍ଲିକ, ମୋର୍ ମା ନାଁ ଅହଲ୍ୟା ମଲ୍ଲିକ। ମୋର୍ ମା ବାର୍ ଖରାପ ହେଇଗଲେନ।
ବଲାଙ୍ଗୀର ଖପ୍ରାଖୋଲର ଡାଙ୍ଗରପାଲି ଗାଁ, ଏଠାରେ ରୁହନ୍ତି ରତ୍ନା। ବାପା ଯୁଗଳ ମଲ୍ଲିକ ଓ ମା ଅହଲ୍ୟା ମଲ୍ଲିକ। ରତ୍ନା ପଞ୍ଚମରେ ପଢୁଥିବା ବେଳେ ତାଙ୍କ ମା ଚାଲିଗଲେ। ଦୁଃଖ କଷ୍ଟରେ ପରିବାର ସହ ଜୀବନ ବିତାଉଥିଲେ ଯୁଗଳ। କିନ୍ତୁ 2010 ଡିସେମ୍ବରରେ ତାଙ୍କର ମୃତ୍ୟୁ ହେଲା। ଚାରିଟି ପିଲା ହୋଇଗଲେ ଅନାଥ।
ଏମାନଙ୍କର ପରିବାରଟା ଚଲବାଟା ଭାରି ମୁସ୍କିଲ ହେଇଯାଉଛି, କାହିଁ ମାନେ ତାଙ୍କର ରୋଜଗାର କରବାର୍ ଲାଗି କେହି ବଡ଼ ଲୋକ ନାଇଁନ। ତାଙ୍କର ବାପା ଜଣେ ଯିଏ ଥିଲେ ସେ ମରିଗଲା ପରେ ତାର ମା ଆଗରୁ ଖରାପ ହେଇ ମରିଯାଇଥିଲେ। ତାର 2 ବର୍ଷ ହେଲା ତାଙ୍କର ବାପା ମରିଗଲେ। ମରିଗଲା ପରେ ମାନେ ଆମେ ସରକାର କ୍ଷେତ୍ରରୁ ବିଡ଼ିଓଙ୍କୁ ଜଣେଇଥିଲୁ ଆଜ୍ଞା, ସେ ରାଜ୍ୟସ୍ତରୀୟରୁ ଯେନ୍ 10,000 ଟଙ୍କା ଫଣ୍ଡସ୍ ମିଲ୍ସି ସେଥି ବାବଦରେ ଆମେ କହିଲୁ ଯେ ସେ କହିଲେ ହଁ ତାଙ୍କୁ ମିଳିଯିବା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା 2 ବର୍ଷ ହେଲା ତାଙ୍କୁ କିଛି ସହଯୋଗ ନେଇ ମିଳିଲା ସରକାରୀ କ୍ଷେତ୍ରରୁ।
ଯୁଗଳଙ୍କ 14 ବର୍ଷ ବୟସ୍କା ବଡ଼ ଝିଅ ରତ୍ନାଙ୍କ ଉପରେ ପଡ଼ିଲା ପରିବାର ଚଳାଇବାର ବୋଝ। ଅଳ୍ପ କିଛି ସହାୟତା ମିଳିଲା ଉପଜିଲ୍ଲାପାଳଙ୍କଠାରୁ, କିନ୍ତୁ ତାହା ଖର୍ଚ୍ଚ ହୋଇଗଲା ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ। ଅତ୍ୟଧିକ ଗରିବ ଏଇ ଝିଅ ଓ ତା ଭାଇମାନଙ୍କର ଏବେ ଦି ଓଳି ଖାଇବା ପାଇଁ କୌଣସି ଉପାୟ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ।
ଇହାଦେ ବହୁତ ଅସୁବିଧାରେ ଚଲୁଛୁ। ଚାଉଲ ଶାଗ କିଛି ନାଇଁନ, ଏ ସାକର ବି କିଛି ନାଇଁନ।
ପାଠପଢ଼ାରେ ଡୋରି ବନ୍ଧା ହେଲାଣି କେବେଠାରୁ, ସାହାଯ୍ୟ ପାଇଁ କେହି ସମ୍ପର୍କୀୟ ବି ନାହିଁ। ଶେଷକୁ ପର ଘରେ ବାସନ ମାଜି ମଜୁରୀ ଲାଗି ସାନ ଭାଇମାନଙ୍କ ମୁହଁରେ ଆହାର ଦେବା ପାଇଁ ଚେଷ୍ଟା କରୁଛନ୍ତି ରତ୍ନା।
ସବେ ଆଇଥିଲେ, 5000 ଟଙ୍କା ଦେଲେ ଯେ ଆମର କାର୍ଯ୍ୟଟି ସବୁ ସରିଗଲା। ଆଉ ନିନ ମୋର୍ ଭାଇମାନକେ ପାଠ ପଢ଼ାବାର୍ ଲାଗି ଇହାଦେ ପଇସା ନିନ, କେନ୍ତା କରି ପାଠ ପଢ଼ାମି ବୋଲି କହୁଛି।
ସରକାର ଦେଇଛନ୍ତି ବିପିଏଲ୍ କାର୍ଡ, କିନ୍ତୁ ଘରେ ବିପିଏଲ୍ ଚାଉଳ କିଣିବା ପାଇଁ ନାହିଁ ପଇସା। ସାନ ଭାଇମାନେ ବଡ଼ ଭଉଣୀର ଦୁଃଖ ସହି ନପାରି ପାଠପଢ଼ା ଛାଡ଼ି ଭଉଣୀ ସହିତ ପର ଘରେ ବୋଲହାକ କରିବାକୁ ଶ୍ରେୟ ମଣିଛନ୍ତି।
ମୋର୍ ତ କିରୋସିନି ଘିନବାର୍ ଲାଗି ପଇସା ଗୁଟେ ନିନ, ମୋର୍ ଭାଇମାନକେ କେନ୍ତା କରି ପାଠ ପଢ଼ାମି।
ପାଠ ପଢ଼ାପଢ଼ି କାଣା ହେବା ଆଜ୍ଞା, ତାଙ୍କର ତ ଖର୍ଚ୍ଚା କିଛି ନାଇଁନ। ଆଉ ଆମେ ଆଗ ଥରେ ବିଡ଼ିଓ ସାର୍ଙ୍କୁ ବି ଦେଇଥିଲୁ ଲେଖାପଢ଼ା, ଯେତେବେଳେ ବାପା ଖରାପ ହେଇଗଲେ। ଆଉ ସେଇ ଆଉ ଦୁଇଟା ଯେନ୍ ନାବାଳକ ଛୁଆ ଅଛନ୍, ସେମାନଙ୍କ ଦେଖୁନ୍ ଆଜ୍ଞା, ସରକାରୀ ସ୍ତରରେ କିଛି ସୁବିଧା ଦଉନ୍ ବୋଲି କହିଥିଲୁ ବେଲେ ବିଡ଼ିଓ ଆଜ୍ଞା କହିଥିଲେ କର୍ମା ବୋଲିକରି। ଆଉ ସେ ବିଡ଼ିଓ ଚେଞ୍ଜ ହେଲା ପରେ, ଟ୍ରାନ୍ସଫର୍ ହେଇଗଲା ପରେ ଆଉ ନୂଆ ବିଡ଼ିଓ ଅଛନ୍, ତାକୁ ଆମେ ନି ଜଣାବାର୍ ଥିଲେ।
ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବହୁ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ରତ୍ନା। ଏହି ଅଭାବନୀୟ କରୁଣ କାହାଣୀ ଛୁଇଁ ପାରିନି କାହାରି ହୃଦୟ।
ମୁଇଁ ଚାର୍ଜ ନେଲା ପରେ ଆଜ୍ଞା ସରପଞ୍ଚ ଦ୍ୱାରା ଯେନ୍ କାମ ହେଇପାରସି ତାଙ୍କର ସୁବିଧା ଆଉ ଚାରି ଭାଇ ଭଉଣୀର ସୁବିଧା କରବାର୍ ଲାଗି ମୁଇଁ ଚାହୁଁଛେ।
ସରକାର ନିଜ ପ୍ରଚାରରେ ବ୍ୟସ୍ତ, ହେଉଛି ଯୋଜନା ପରେ ଯୋଜନା, କିନ୍ତୁ ସୁଫଳ କେତେ ମିଳୁଛି ଗରିବ ଲୋକଙ୍କୁ ରତ୍ନାଙ୍କ କାହାଣୀରୁ ସ୍ପଷ୍ଟ। ସ୍ୱାଧୀନତାର 65 ବର୍ଷ ପରେ ମଧ୍ୟ ଖାଇବାକୁ ପାଉନାହାନ୍ତି ଛୋଟ ପିଲା, ଅନାହାରରେ ବିତୁଛି ଦିନ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା କଥା ପଚାରୁଛି କିଏ? ଏଭଳି ଘଟଣା ସଭ୍ୟ ସମାଜ ଓ ସରକାରଙ୍କ ପ୍ରତି ଉପହାସ ସାଜିଛି।
ମୋର୍ କଥା ଆଜ୍ ତକ୍ ସରକାର ନାଇଁ ଶୁନଲେ। ମୁଁ ବି ରିପୋର୍ଟର କହୁଛେଁ ରତ୍ନାବଳୀ କନକ ଟିଭି।
ଆଧୁନିକତାର ପାଦଦେଶରେ ବଞ୍ଚିବାର ରାହା ଖୋଜୁଛନ୍ତି କଲ୍ୟାଣସିଂହପୁରର ଶତାଧିକ କୁମ୍ଭାର ପରିବାର। ନିଜର ପରମ୍ପରାକୁ ଆଦରି ନେବା କଷ୍ଟକର ହୋଇପଡ଼ିଛି ଏମାନଙ୍କ ନିକଟରେ। କାହିଁ କେଉଁ କାଳରୁ ନିଜର କୌଳିକ ବୃତ୍ତିକୁ ନେଇ ଜୀବିକା ନିର୍ବାହ କରୁଥିବା କୁମ୍ଭାରମାନଙ୍କ ଜୀବିକା ବର୍ତ୍ତମାନ ବିପନ୍ନ। ଏବେ ଏମାନେ କ'ଣ କରିବେ ତାହା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଣିପଙ୍ଗା ପଞ୍ଚାୟତର କତାଗୁଡ଼ା ଗାଁ। ଏହି ଗାଁର ରାଧାକୃଷ୍ଣ ସାହିରେ ବସବାସ କରନ୍ତି 35 ଘର କୁମ୍ଭାର ପରିବାର। ଏମାନେ ନିଜ ପରମ୍ପରାକୁ ଆଦରି ନେଇ ମାଟିରେ ମାଟି ହୋଇ ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜିର ଯୁଗରେ ମାଟି କାମ କରି ବଞ୍ଚିବା କଷ୍ଟକର ହୋଇପଡୁଥିବାରୁ ଏମାନେ ଅନ୍ୟ ଉପାୟ ନ ପାଇ କୁଲି ମଜୁରୀ କରିବା ପାଇଁ ବାଧ୍ୟ ହେଉଛନ୍ତି।
କେମିତିକି ଚଲୁଛୁ ଆଜ୍ଞା? ଏମିତି ହାଣ୍ଡି ଭଣା କଲେ ତ ହାଣ୍ଡି ଭଣା ମିଶା ଚଲୁନାହିଁ। ଆରେ ଖାଦି ପିଦି ମିଶା ଆଜ୍ଞା, ହାଣ୍ଡି କଲେ ହାଣ୍ଡି ସରୁନାହିଁ। ଏବେ ତ ରସ ମାନେ ଭାରି ପଡ଼ିଲା, ଆରେ ବେଶୀ ସୁବିଧାରେ ଚଲୁଛୁ ଆଜ୍ଞା। କୁଲି ଗଲେ କୁଲି ସବୁଦିନ କୁଲି ମିଳିବ ଆଜ୍ଞା? ହାତ ଗୋଡ଼ ସବୁ ଥିଲେ ତ ଗୋଟେ କେଜି ଚାଉଳ କି ଗୋଟେ ସୋଲେ କି ଅଡ଼େଇ ଆଣିକିରି ଖାଉଛୁ। ଆରେ ହାଣ୍ଡି କାମ ତ ହାଣ୍ଡି କାମ କଲେ ସେ ହାଣ୍ଡି ପଚା ନାହିଁ। ଏବେ ତ ରସ ମାନେ ଭାରି ପଡ଼ିଲା, ଜିନିଷ ପତ୍ର ସବୁ ଭାରି ପଡ଼ିଲା।
और ହାଣ୍ଡି କରୁଛୁ, ଆଉ କି କାମ ତ ନାହିଁ, ଆଉ କ'ଣ କରିବା ବୋଲିକରି ହାଣ୍ଡି କରୁଛୁ। ଆଉ ସେଟା ବି ବୋହି ନେଉଛୁ 3-4 କିଲୋମିଟରକୁ ମଧ୍ୟ ନେଇକରି, ହେଲେ ମଧ୍ୟ ସରୁ ନାହିଁ କି କିଛି ନାହିଁ। ଆଉ ବହୁତ ବହୁତ ଅନ୍ଧାର, ଭୋର ସକାଳୁ ଯାଇକରି ଯାଉଛୁ ଆସୁଛୁ। ଆଉ କିସ୍ କରିବ, ନ ଗଲେ ତ ନ ଚଳେ।
ଏମାନେ ମାଟିରେ ମାଠିଆ, ସରା, ଉମ୍ଭେଇ ଆଦି ତିଆରି କରି ଚଳି ଆସୁଥିଲେ ବି ପ୍ଲାଷ୍ଟିକ, ଷ୍ଟିଲ୍, ସିଲଭର ଫାଇବର ନିର୍ମିତ କଂସା ବାସନ ବଜାର ଏମାନଙ୍କ ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି, ଯାହାଫଳରେ ଏମାନଙ୍କୁ ଦିନକୁ ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ଉପାସ ରହିବାକୁ ପଡୁଛି।
ବୁଢ଼ା ବୁଢ଼ୀ କାମ କଲେ କଲା ଦିନ ଯାଉଛୁ, ନ କଲା ଦିନ ନାହିଁ। ସେମିତିକିରି ମିଳିଲେ ଖାଉଛୁ, ନ ମିଳିଲେ ନାହିଁ। କେତେ କଷ୍ଟରେ ବସିକିରି ସେମିତିକିରି ହଉଛୁ। ଆମର ବୟସ ମିଶା ଉଣା ହେଇଗଲାଣି, କିଛି କାମ କରିପାରୁନାହିଁ। କେମିତିକିରି ଆମେ ବଚିବୁ, କେମିତିକିରି ନାହିଁ।
ସରକାର ଏମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ହାଣ୍ଡିଶାଳର ଚାଳ ଛପର କରିବାକୁ ଏମାନଙ୍କ ନିକଟରେ ଅର୍ଥ ଅଭାବ। ଏପରିକି ସରକାରଙ୍କ ଦ୍ୱାରା ଟେରାକୋଟା ସାମଗ୍ରୀ ତିଆରି କରି ବିଭିନ୍ନ ସ୍ଥାନକୁ ବିକ୍ରି କରିବା ପାଇଁ ଯାଉଥିଲେ ବି ସେଗୁଡ଼ିକ ବିକ୍ରିବଟା ହୋଇନପାରି ବ୍ୟାପକ କ୍ଷତି ହେବାରୁ ଏମାନଙ୍କ ମେରୁଦଣ୍ଡ ଦୋହଲି ଯାଉଛି।
ଆହୁରି ଆଇପୋ ଆଜ୍ଞା ଆମକୁ ଟେରାକୋଟା ସ୍କିମ୍ଟା ବତେଇ ଦେଲେ। ହେଲେ ମାସକୁ ତାକୁ ମାନେ 200 ଲେଖା ଟଙ୍କା ଦେଲେ। ଏଇଟା ମାନେ ତିଆରି କଲୁ, ତିଆରି କରି କରି ଭୁବନେଶ୍ୱର ନେଲୁ। ନାଇଁ ଅଙ୍କଲ ଯା ଭୁବନେଶ୍ୱର ନିଅ ବୋଲେ ଆମେ ନେଲୁ। ତାରେ ସେଲିଂ କିଛି ହେଲା ନାହିଁ। ଆଜିକାଲି ସିଲାବାରି ଆଉ ଷ୍ଟିଲ୍ ସାମାନ ଯାକର ଆହୁରି ପ୍ଲାଷ୍ଟିକ୍ ଏଇଟା ସଉକି ମାଲ ଯାକର ଭାରି ପଡ଼ିଲା। ଆହୁରି ମାଟି ଗୁଡ଼ାକୁ କିଏ ଚାହୁଁଛି? ସେଲିଂ କିଛି ହେଉନାହିଁ। ତାପରେ ଧରିକି ପଳେଇ ଆସିଲୁ।
ନିଜର କୌଳିକ ବୃତ୍ତିକୁ ଆଦର ନ କରି ଆଜିକାର କୁମ୍ଭାର ଯୁବକମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଚାଲି ଯାଉଥିବା ବେଳେ ମହିଳାମାନେ ଦୈନିକ ମଜୁରୀ ଖଟୁଛନ୍ତି। ପୁରୁଣା ପରମ୍ପରାକୁ ବଜାଇ ରଖିବା ପାଇଁ ସରକାର ଚେଷ୍ଟା କଲେ ଏମାନଙ୍କ ଜୀବନ ଜୀବିକା ବଞ୍ଚିବା ସହ ବିଭିନ୍ନ ସମୟରେ ଲୋଡ଼ା ପଡୁଥିବା ମାଟି ହାଣ୍ଡି, ଦୀପାଳି, ସରା, ଉମ୍ଭେଇ ଆଦି ଦ୍ରବ୍ୟ ସମାଜରୁ ଲୁଚିବ ନାହିଁ।
ଏବେ ସରକାର ତ କିଛି ଚାହୁଁନାହିଁ, କିଛି ନାହିଁ। ସେଥିପାଇଁ ବୋଲିକରି ଆମେ 2000 କୁମାର କାଶୀ ଭାଇମାନେ ଆମେ ଗୋଟେ କମିଟି କରି କରି ତାକୁ ସରକାରକୁ ଆମେ ଜଣାଉଛୁ ଯେ ଆମେ ଶାଳ ଜାଗର ବନାଇବା ପାଇଁ ଆଉ ପରିଶ୍ରମ ପାଇଁ ପଇସା ବି ଏଗେନ୍ଷ୍ଟଟା ଘର ପିଛା କେତେ ଲାଗା ଆମକୁ ଏଗେନ୍ଷ୍ଟଟା ଆମକୁ 2000 ଲୋକକୁ କିଛି କିଛି ଆମକୁ ଗୋଟେ ସାହାଯ୍ୟ ମିଳିବ, ସୁଯୋଗ ମିଳିବ ବୋଲିକରି ଆମେ ସରକାରକୁ ଜଣାଉଛୁ।
ଏବେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ମୁଭି ରିପୋର୍ଟରରେ ସିଟିଜେନ ରିପୋର୍ଟ ଜାରି ରହିବ।